ଶୁଣୁ, ମୁଁ ଟିକେ ଯାଇଥିଲି, କ'ଣ କହିଲୁ, କି କାମରେ? କୁଆଡ଼େ ଗୋଟେ ଦେଖିବା, କାମ ଦାମ ଯୋଗାଡ଼ କରିବା। କେଉଁଠି କ'ଣ କାମ ଦାମ ହେଉଛି, ଭଲ ମନ୍ଦ ହେଉଛି, ଟିକେ ଜାଣିକିରି ପଚାରିକି ପଳେଇ ଆସିବା। ଏ ଖରାଦିନଟା ତ ଭାରି କଷ୍ଟ ଲାଗୁଛି। ତେଣୁ କାମ ଦାମ ଯୋଗାଡ଼ କରିବା ଭିତରେ ଖରାଦିନଟା ଅଧା ପଳେଇଲାଣି। ତେଣୁ କାମ ଦାମ ଯୋଗାଡ଼ କରିବାକୁ ଯାଇଥିଲି ଗୋଟେ ଜାଗାକୁ, ବୁଝିଲୁ? ଆଁ ଆଁ ଆଁ। ଆଚ୍ଛା, ତୁ ଏମିତିଆ କାମରେ ଯାଇଛୁ? ମୁଁ ଭାବିଲି ବୋଧେ ଆଉ କୁଆଡ଼େ ଯାଇଥିଲୁ। ହଉ, ଠିକ୍ ଅଛି। ଆଉ କ'ଣ ନେବୁ, ଥଣ୍ଡା ନା ଗରମ? ଏଇଠି ବସ୍ ଆସୁନୁ, ଆ ବସ୍ ଟିକେ କଥାବାର୍ତ୍ତା ହେବା, ଯିବୁ ତ ଆଉ କ'ଣ। କେତେ ବାଟ କୁଆଡ଼େ ଯାଇଥିଲୁ, କି କାମରେ ଯାଇଥିଲୁ, ସେଟା ପୁଣି ଗୋଟେ ମୁଁ ଜାଣିବା ଦରକାର ନାହିଁ? ଏ ଖରାଦିନ କାଳରେ ତୁ ପ୍ରବଳ ବୁଲୁଛୁ, ଆମେ ଟିକେ ବୁଲି ପାରୁନୁ, ସେଇଥିପାଇଁ ଟିକେ ଜାଣିବା ଦରକାର। ଆଉ କ'ଣ କରିବା? ମୁଁ କୁଆଡ଼େ ଯାଇନଥିଲି, ମୋର ଗୋଟେ କାମ ଥିଲା, 2 ଦିନ ପାଇଁ ବାହାରକୁ ପଳେଇଥିଲି। ଆଉ କ'ଣ କରିବେ, ବାହାରକୁ ଯାଇ ଏଇ କିଛି ସମୟ ପର୍ଯ୍ୟନ୍ତ ମୁଁ ଆସିକି ପହଞ୍ଚୁଛି, ବୁଝିଲୁ? ଆଉ କ'ଣ କରିବୁ? ତୋ ବାଟ ଦେଇକି ଯିବି ବୋଲି ଭାବୁଥିଲି, କିନ୍ତୁ ଗଲାବେଳକୁ ଗଲିନି, ଆଉ ଆଇଲା ବେଳକୁ ଦେଖା କରି ଯାଉଛି ଆଉ। ଆଚ୍ଛା, ଏଇଟା କ'ଣ ଗୋଟେ ଉପରେ ଲଗେଇଛୁ? ଗୋଟେ କୁକୁର ଓହଳିଲା ଭଳିଆ ଦେଖାହେଉଛି। ଏଁ, ଏଇଟା କ'ଣଟା? ସେଟା କିଛି ନୁହଁ ବେ। ହଁ, ଏଟା ତ ସେଇଭଳିଆ ଦିଶୁଛି। ଏଟା ଗୋଟେ ଲାଇଟ୍ ଲଗା ହେଇଛି। ହଁ, ଏଟା ଶୋଇଲା ବେଳକୁ ଦିଆଯାଏ। ବହୁତ ଖୁସି ଲାଗିଲା ଏ ଲାଇଟ୍ କଥା ଶୁଣିକିରି। ମୁଁ ବି ଗୋଟେ ଲଗେଇବି, ବୁଝିଲୁ? ମୁଁ ବି ଶୋଇଲା ବେଳକୁ ଦେବି। ଲାଇଟ୍ଟା ନିହାତି ଦରକାର। ଏଇଟା ଲଗେଇବୁ କେତେ ଟଙ୍କା ପଡ଼ିବ ଜାଣିଛୁ? ମିନିମମ୍ 1500 2000 ଭଳିଆ ପଡ଼ିବ। ଲଗେଇ ପାରିବୁ ତ? ସେଇଥିପାଇଁ କହୁଥିଲି। ନିଶ୍ଚିତ ନିଶ୍ଚିତ ଲଗେଇ ହେବ। ଲଗେଇ ହେବନି କାହିଁକି? ଲଗେଇ ହେବ।